Hello friends, welcome to our channel. ଆଜି ଆମେ ପାଣି ଛେନା ତରକାରୀ କରିବା। ସେଥିପାଇଁ ପ୍ରଥମେ ଗୋଟେ କରେଇଟେ ନେଇଛେ। କରେଇରେ କିଛି ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ କିଛି କାଜୁ ଏବଂ କିଛି ଖିସମିସକୁ ଭାଜିଦେବା। କାଜୁ ଖିସମିସ ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିଦେବା ଏବଂ ଗୋଟେ ପ୍ଲେଟ୍ରେ ରଖିଦେବା। ପାଣି ଛେନା ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, କାଜୁ ଖିସମିସ ଭାଜି ହେଇଗଲାଣି। ଏବେ ତାକୁ ମୁଁ ବାହାର କରି ରଖିଦେଉଛି। ଏଟାକୁ ଆମେ ଶେଷରେ ୟୁଜ୍ କରିବା। ଦେଖନ୍ତୁ, ପାଣି ଛେନା ତରକାରୀ ପାଇଁ ଛେନା ନେଇଛେ, ପାଣି ସହ ଛେନା, କିଛି ଖିସମିସ, ଟମାଟର, ଗୋଟା ମସଲା, କାଜୁ ଏବଂ କରି ପାଉଡ଼ର, ଯେଉଁଟାକି ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ତେଣୁ ଏଇଟା ବିନା ପିଆଜ ରସୁଣ ବାଲା ଆମେ କରି ପାଉଡ଼ର ନେଇଛେ, ରୁଚିର କରି ପାଉଡ଼ରଟା ନେଇଛେ। ବର୍ତ୍ତମାନ ଆମେ ଟମାଟର ଏବଂ କାଜୁକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ କରେଇରେ ଆମେ କାଜୁ ଖିସମିସ ଭାଜିଥିଲେ, ସେ କରେଇରେ ଆମେ ପ୍ରଥମେ ଗୋଟା ମସଲାଟାକୁ ଦେଇଦେବା। ଗୋଟା ମସଲାଟା ଟିକେ ଫୁଟି ଆସିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଦେଇଦେବା। ତାପରେ ବାଟିକି ରଖିଥିବା କାଜୁ ଏବଂ ଟମାଟରକୁ ଯେଉଁ ପେଷ୍ଟ କରି ରଖିଥିଲେ, ସେ କାଜୁ ଟମାଟର ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ କଷେଇଦେବା। ଏଥିରେ ତ ଏଟାକୁ ଆମେ ତ ବିନା ପିଆଜ ରସୁଣରେ କରୁଛେ, ତେଣୁ ଏଇଟା ବହୁତ ଚଞ୍ଚଳ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଲେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ କଷିବାକୁ ପଡ଼ିବ। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ କାଜୁ ଏବଂ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଟିକେ ପାଣି ଦେଇକି ଆମେ ମସଲାରେ ଆଡ଼୍ କରିଦେଉଛେ ଏବଂ ତାକୁ ଟିକେ ଭଲ ଭାବରେ କଷେଇ ଦେଉଛେ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେଲେ। ବେସନ ଆଡ଼୍ କରିକି ଆପଣ ଏହିପରି ଭାବରେ ତରକାରୀଟା କରିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଶୁଖି ବସିଲାଣି, ମସଲାରୁ ତେଲ ଛାଡ଼ି ବସିଲାଣି। ଏହି ସମୟରେ ଆମେ ପାଣି ବାଲା ଛେନା ଯେଉଁ ରଖିଛେ, ସେଟାକୁ ଆମେ ଆଡ଼୍ କରିଦେବା ଏବଂ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫୁଟାଇଦେବା। ବେସନ ଆଡ଼୍ କରିକି ଆପଣ ଏହିପରି ଭାବରେ ନୂଆ ହିସାବରେ ଛେନା ତରକାରୀ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସବୁ ତରକାରୀଠୁ ଏଇଟା ଟିକେ ଅଲଗା ଲାଗିବ। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଆଡ଼୍ କରିଦେଉଛେ ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ସମୟରେ ଆମେ କରି ମସଲାଟା ୟୁଜ୍ କରିନେ। ଟିକେ ଫୁଟି ସାରିଲା ପରେ ଆମେ ଏଥିରେ କରି ପାଉଡ଼ର ଟିକେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚାମଚ ପରି ଆମେ କରି ପାଉଡ଼ର ଦେଇଦେବା ଏବଂ ଏଥିରେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଆଡ଼୍ କରିବା ଫଳରେ ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତେଣୁ କିଛି କସ୍ତୁରୀ ମେଥି ଆଡ଼୍ କରିବା ଏବଂ ଶେଷରେ ଆପଣ ଧନିଆ ପତ୍ର ୟୁଜ୍ କରିପାରିବେ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟିଗଲା ପରେ ତରକାରୀଟା ଆମର ବହଳା ହେଇଯିବ। ଯେହେତୁ ଏଥିରେ ବେସନ ଦିଆହେଇଛି ଏବଂ କାଜୁ ବଟା ଦିଆହେଇଛି, ତେଣୁ ଏଇଟା ଗ୍ରେଭି ହେଇଯିବ। ଏଇଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆମେ ଛେନା ସହ ଛେନା ପାଣି ୟୁଜ୍ କରିଛେ, ତେଣୁ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ଆପଣମାନଙ୍କୁ ଏଇ ଟେଷ୍ଟଟା ନିଶ୍ଚିନ୍ତ ଭଲ ଲାଗିବ। ଛେନା ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟାଇବାକୁ ପଡ଼ିବ। ଶେଷରେ ଆମେ ଭାଜିକି ରଖିଥିବା କାଜୁ ଏବଂ ଖିସମିସକୁ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିଦେବା। ବର୍ତ୍ତମାନ ତରକାରୀଟା ଆମର ପ୍ରାୟ ଗ୍ରେଭି ହେଇ ବସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀଟା ଏବେ ଗ୍ରେଭି ହେଇଗଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଏବଂ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏହିପରି ଭାବରେ ଆପଣ ଛେନା ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକି ଦେଖନ୍ତୁ ଏବଂ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।